ଏହି ବ୍ୟକ୍ତି ରେଡିଓ ରଖି କରିଛନ୍ତି ଏବେ ବିଶ୍ୱ ରେକର୍ଡ। ଗିନିଜ ବୁକ୍ ଅଫ୍ world ରେକର୍ଡରେ ପାଇଛନ୍ତି ସ୍ଥାନ। ବିଭିନ୍ନ ଡିଜାଇନର 1257ଟି ରେଡିଓକୁ ରଖିଥିଲେ ସାଇତି। ଉତ୍ତରପ୍ରଦେଶରେ ପ୍ରଥମ ରେଡିଓ ସଂଗ୍ରହାଳୟ କରିଥିଲେ ଏହି ରେଡିଓ ମ୍ୟାନ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଟିଭି, ମୋବାଇଲର ଉଦ୍ଭାବନ ପୂର୍ବରୁ ରେଡିଓ ହିଁ ମଣିଷଙ୍କ ପାଇଁ ଏକମାତ୍ର ମନୋରଞ୍ଜନର ମାଧ୍ୟମ ରହିଥିଲା। ପ୍ରତ୍ୟେକ ଘରେ ଘରେ କେବଳ ରେଡିଓ ହିଁ ଦେଖିବାକୁ ମିଳୁଥିଲା। ଦେଶ ବିଦେଶ ଖବରଠାରୁ ଆରମ୍ଭ କରି ବିଭିନ୍ନ ମନୋରଞ୍ଜନର ଖୋରାକ ମଧ୍ୟ ଲୋକଙ୍କୁ ଯୋଗାଉଥିଲା। ହେଲେ ଆଜିକା ଡିଜିଟାଲ ଯୁଗରେ ସ୍ପଟିଫାଏ, ୟୁଟ୍ୟୁବ୍ ଓ ଅନ୍ୟ ଡିଜିଟାଲ ସଙ୍ଗୀତ ଦୁନିଆରେ ରେଡିଓ ପୁରୁଣା ହୋଇଯାଇଛି ସତ, ହେଲେ ତାର ସ୍ଥାନ ଆଜି ବି କେହି ନେଇପାରିନାହାନ୍ତି। ସେ ସମ୍ପର୍କରେ ଯୁବପିଢ଼ିଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି ଉତ୍ତରପ୍ରଦେଶର ଅମରୋହ ଜିଲ୍ଲା ଅନ୍ତର୍ଗତ ଗଜରାଉଲା ଗ୍ରାମ ନିବାସୀ ରାମସିଂ ବୌଦ୍ଧ। 1257ଟି ରେଡିଓ ରଖି କରିଛନ୍ତି ଏବେ ବିଶ୍ୱ ରେକର୍ଡ। ଗିନିଜ ବୁକ୍ରେ ବି ସାମିଲ ହୋଇଛି ତାଙ୍କ ନାଁ। ସେ ବିଭିନ୍ନ ଡିଜାଇନ୍ ଓ ଆକାରର 1257ଟି ରେଡିଓ ରଖି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କ ନାମ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ବି ସ୍ଥାନ ପାଇଛି। ଏଥିପାଇଁ ରାମସିଂଙ୍କୁ ରେଡିଓ ମ୍ୟାନ୍ର ଆଖ୍ୟା ମଧ୍ୟ ଦିଆଯାଇଛି।
जब से माननीय नरेंद्र मोदी जी ने 2003 अक्टूबर 2014 दशहरे के दिन से ये मन की बात रेडियो कार्यक्रम शुरू किया, इससे मुझे प्रेरणा मिली, मैं प्रेरित हुआ और मैं फिर रेडियो सबको छोड़कर रेडियो कलेक्शन तरफ ही मुड़ गया और करते करते धीरे धीरे लगभग 10 साल पूरे हो गए। फिर निरंतर रेडियो करते हुए 10 साल के बाद जो है, पूरे होने बाद मैंने गिनीज बुक रिकॉर्ड को दिसंबर में आवेदन किया, तो उन्होंने आवेदन स्वीकार करते हुए कड़ी जांच पड़ताल के बाद 1257 रेडियो का सर्टिफिकेट मुझे जारी कर।
ରାମସିଂ 1920ରୁ 2010 ମସିହା ମଧ୍ୟରେ ନିର୍ମିତ ରେଡିଓକୁ ସାଇତି ରଖିଛନ୍ତି। ଦେଶର ବିଭିନ୍ନ ସହର ବୁଲି ସେଠାକାର ମାର୍କେଟରୁ ସେହି ରେଡିଓ କିଣିଥିବା ରାମସିଂ କହିଛନ୍ତି। କୌଣସି ରେଡିଓର ଆକାର ଓ ଡିଜାଇନ୍ ଅନ୍ୟ ରେଡିଓ ସହ ମେଳ ଖାଉନାହିଁ। ଟିଭି, ମୋବାଇଲର ଉଦ୍ଭାବନ ପୂର୍ବରୁ ରେଡିଓ ହିଁ ମଣିଷମାନଙ୍କ ପାଇଁ ଏକମାତ୍ର ମନୋରଞ୍ଜନର ମାଧ୍ୟମ ରହିଥିଲା। ରାମସିଂଙ୍କ ଦ୍ୱାରା ସ୍ଥାପିତ ଏହି ରେଡିଓ ସଂଗ୍ରହାଳୟ ବିଶ୍ୱରେ ଏକମାତ୍ର ବୋଲି ଦାବି କରିଛନ୍ତି। ଘରେ ରେଡିଓ ସଂଗ୍ରହାଳୟ କରିବାର ଉଦ୍ଦେଶ୍ୟ ବିଷୟରେ ବୌଦ୍ଧ କହିଛନ୍ତି ଯେ ସମାଜ ଉପରେ ରେଡିଓର ପ୍ରଭାବ ସମ୍ପର୍କରେ ସେ ଏବେକା ଯୁବପିଢ଼ିଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି। 2014 ମସିହା ଅକ୍ଟୋବର 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରି ରେଡିଓ ଓ ଆକାଶବାଣୀକୁ ନୂଆ ଜୀବନ ଦେଇଥିଲେ। 2023 ନଭେମ୍ବରରେ ମାସିକ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ରାମସିଂ ଅନନ୍ୟ ପ୍ରୟାସକୁ ମାନ୍ୟତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୋଦି ବୌଦ୍ଧଙ୍କର ଚିଠିକୁ ଲୋକଲୋଚନକୁ ଆଣିଥିଲେ ଓ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। Bureau report, Odisha Bhaskar.